ପିଲେ, ଶୁଭ ସକାଳ। ହଁ ପିଲେ, ଭଲ ଅଛ? ଖାଇଛ? ଏଇଠି ରୋଷେଇ ହେଲା, ଖାଇଲ? ଭଲ ହେଇଥିଲା ରୋଷେଇ? ହଉ ପିଲା, ଦେଖ, ଆଜି ଆମେ ଗୋଟେ ଗପ ଶୁଣିବା। ମୁଁ ଏଇ କାର୍ଡ ବୋର୍ଡରେ ଦେଖେଇବି, ତା ସାଙ୍ଗରେ ଗପ କହିବି। ଦେଖ, ବିଲେଇଙ୍କ ପିଠା କଳି। ଦିଟା ବିଲେଇ ଆଉ ଗୋଟେ ମାଙ୍କଡ ହେଲା। ଦିଟା ବିଲେଇଙ୍କର ପିଠା କଳି ଲାଗିବ, ମାଙ୍କଡ ତାଙ୍କର କେମିତି ସମାଧାନ କରୁଛି ଆମେ ଦେଖିବା। ଦେଖ ଦେଖ, କଣ ହେଲା ନା, ଦିନେ ବିଲେଇଟିଏ ବୁଲୁଥିଲେ, ଦିଟା ବିଲେଇ ବୁଲୁଥିଲେ, ଗୋଟେ ପିଠା ପାଇଲେ। ସେମାନେ କହିଲେ, ଆମେ ଦି ଜଣକୁ କେମିତି ଭାଗ କରିକି ଖାଇବା। କଣ କଲେ ନା, ଦି ଜଣ ଯାକ ଦି ଜଣଙ୍କ ଭିତରେ କଳି କଜିଆ। ସେ କହିଲା, ମୁଁ ଅଧିକ ଖାଇବି, ମୁଁ ପାଇଛି। ସେ କହିଲା, ନାଇଁ, ମୁଁ ଦେଖିଥିଲି, ମୁଁ ଖାଇବି। ଦି ଜଣଙ୍କ ଭିତରେ କଳି କଜିଆ ଲାଗୁଥାଏ। ଏମାନେ ଏଙ୍କର କଳି ଦେଖୁଥାଏ କିଏ? ସେ ଗଛ ଉପରେ ବସି ମାଙ୍କଡ ଏ ଦୁଇ ଜଣଙ୍କର କଳି ଦେଖୁଥାଏ। ଏ ଦୁଇ ଜଣଙ୍କ କଳି କିଏ ଦେଖୁଥାଏ? ମାଙ୍କଡ ବସିକି ଗଛ ଉପରେ ଦେଖୁଥାଏ। କଣ ହେଲା ତାପରେ? ବିଲେଇ ଦୁଇ ଜଣଙ୍କୁ ମାଙ୍କଡ କହିଲା, ତମେ କଳି କରନି, ମୁଁ ତମ ଦି ଜଣଙ୍କୁ ସମାନ ଦୁଇ ଭାଗ କରି ଦେଇଦେବି। ମନେ ରହିଲା? ତମ ଦି ଜଣଙ୍କୁ ସମାନ ଦୁଇ ଭାଗ କରିକି ଦେବି। କଣ କଲା ତାପରେ? କଣ କଲା ସେ? କଣ କଲେ? ପିଠାକୁ ନେଇକି ମାଙ୍କଡ ଆସିଲା, କହିଲେ, ତରାଜୁ ଆଣିବି। ଯୋଉ ତରାଜୁ ବୋଲେ ବୁଝିପାରୁଛନ୍ତି? ଯୋଉ କିଲୋ ବାଲା। କିଲୋ ବାଲା ଆଣିଲା, ଦି ଖଣ୍ଡ କଲା, ଗୋଟେ ଖଣ୍ଡ ଏପଟେ।